ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁ। ଆଉ ମୋର ଦେହ ପା କିନି ଟିକେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ତାରିଖ ଆଉ ମାର୍ଗଶିର ମାସର କିନି ପହେଲା ଗୁରୁବାର। ଆଉ ଆପଣମାନେ ସମସ୍ତେ ଘରେ ଘରେ ଲକ୍ଷ୍ମୀ ପୂଜା କରିଥିବେ, ବାକି ମୁଇଁ ପୂଜା ନି କରି। ଆଉ କାଲିକିନି ମୋର୍ ଦେହଟା ବହୁତ ଖରାପ ଲାଗୁଥିଲା, ତ ମୁଇଁ କାଲି ଆଉ ବହୁତ ଜୋରେ ଥଣ୍ଡା ଲାଗୁଥିଲା ଫ୍ରେଣ୍ଡସ୍, ତ ହେଥିଲାଗି ମୁଇଁ କାଲିକିନି ବିଲକୁଲ ଗାଧେଇ ନେବି। ଆଉ ଆଜି 8 ବଜାନିକି ମୁଡ଼୍ କାନ୍ ଛଡ଼େଇକରି ଗାଧେଇ ପକେଇଛେ। ପୂଜା କର କି ନି କର, ପୂଜା ଦିନେ କିନି ମୁଡ଼୍ କାନ୍ ଟିକେ ଛଡ଼େଇକି ନି ଗାଧଲେ ଭଲ୍ ନି ଲାଗେ। ଆଉ ସବୁଆଡ଼େ କିନି ପୁଛାପୁଛି ବି ମାରିଦେଲି ଗୁରୁବାର ବୋଲି, ଆଉ ମୁଡ଼୍ କାନ୍ ଛଡ଼େଇକରି ଗାଧେଇ ପକାଲି। ଆଉ ଯେନ୍ତା ସବୁଦିନେ ପୂଜା କରସନ୍ ଘରେ କିନି ହେନ୍ତା ହିଁ ପୂଜାଟା କରିଦେଲି, ବାକି ଲକ୍ଷ୍ମୀ ପୂଜାଟା ନେଇ କରି। ତ ଫ୍ରେଣ୍ଡସ୍, ମୁଇଁ ତ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ ଦେଖିଲି ଯେ ପ୍ରଥମାଷ୍ଟମୀ ନି ସରିଲେ ଲକ୍ଷ୍ମୀ ପୂଜା କଲେ କିନି ଝୁଟି ନି ପକନ୍ ବୋଲିକିରି, ଆଉ ତାର୍ ସାଙ୍ଗେ କିନି ଗେଣ୍ଡୁ ଫୁଲ୍ ନେଇକେ ଗେଣ୍ଡୁ ଫୁଲ୍ ବି ନି ଚଢ଼ନ୍ ବୋଲିକିରି ମୁଇଁ ଦେଖିଲି। ତ ଆମେ ଯେନ୍ ଜାଗାରେ ଭଡ଼ାରେ ଅଛୁ, ଇ ଜାଗାରେ ବି କେହି ବି ଝୁଟି ନି କାଟି ଫ୍ରେଣ୍ଡସ୍। ବାକି ବାବୁ କହୁଥିଲା, ବାବୁ ଟ୍ୟୁସନ୍ ଯାଏସି କିନି ସକାଲେ, ତ ବାବୁ କହୁଥିଲା, ମମି ଗୋ, ତମେ ଏନ୍ତା ଏନ୍ତା ବୋଲିକିରି ମୋତେ କହୁଥିଲ ଝୁଟି ପକାବାର୍ କଥା, ବାକି ଆମର୍ ଟ୍ୟୁସନ୍ ଆଜ୍ଞାଙ୍କର ଘରେ ଝୁଟିଟା ପକା ହେଇଥିଲା, ମୁଇଁ ଦେଖିଲି। ପୁରା ପାହାଚରୁ କିନି ଝୁଟି ପକେଇ ପକେଇ କରି ତାଙ୍କର ପୂଜା ଘର ତ ଲକ୍ଷ୍ମୀ ପାଦ ପକା ହେଇଥିଲା ବୋଲି କହୁଥିଲା। ତ ଫ୍ରେଣ୍ଡସ୍, କଥାଟା କେତେ ଦୂର ସତ ଯେ ମୁଇଁ ବି ସଠିକ୍ ଭାବେ ନି ଜାନବାର୍ ତେଲ୍। ତ ହେନ୍ତା ଏ କେନ୍ ମାନେ କାଟୁଛନ୍ ଆଉ କେନ୍ ମାନେ ନି ବି କାଟବାର୍ ଫ୍ରେଣ୍ଡସ୍, ଆପଣମାନେ କିନି ମୁଇଁ ବି ସଠିକ୍ ନି ଜାନବାର୍ ତେଲ୍, ତ ଆପଣମାନେ ମୋତେ କମେଣ୍ଟରେ ଜଣାବେ। ଆଉ ସବୁ କଥା କିନି ଫ୍ରେଣ୍ଡସ୍ ଜାଣି ନି ହୁଏ, ହେନ୍ତା ଦେଖି ଚାହିଁକରି ଶିଖି ହେସି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କାଁ ହେଲା ଯେ ଭିଡ଼ିଓ ଏତ୍କି ଦିନ ହେଲାନ, ମାସେ ଉପରେ ହେଇଗଲାନ ନେଇ ଦେବାର୍ ବୋଲିକିରି। ବାକି ମୋର୍ ତବିୟତ କିନି ବହୁତ ବହୁତ ଖରାପ ଫ୍ରେଣ୍ଡସ୍, ନି କହୁନ ମାନେ କିନି ଏତ୍କି ମାନେ 2 ମାସ ଉପରେ ହେଲାନ ମୋତେ ଭଲ୍ ନି ଲାଗ୍ବାର୍। ଆଉ ମୁଇଁ ଆପଣମାନଙ୍କୁ କିନି ମାସେ ଉପରେ ହେଲାନ ଭିଡ଼ିଓଟା ନେଇ ଦଉଥାଇ। ଆଉ ଯେତେବେଲେ ବେଶୀ ଖରାପ ଲାଗଲା କିନି ମୋତେ ଭିଡ଼ିଓ ବେଲେ ଟିକେ ଟିକେ କିନି ହେନ୍ତା ସୁଟ୍ କରିକିନା ଅଛି, ଆଉ ତାକେ କିନି ଏଡ଼ିଟିଂ କରବାର୍ ଲାଗି ଆଉ ପେସେନ୍ସ ନେଇ ଥାଏ ଫ୍ରେଣ୍ଡସ୍, ମାନେ ଏଡ଼ିଟିଂ କରବାଟା, ଅପଲୋଡ଼ିଂ କରବାଟା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କିନି ଭିଡ଼ିଓଟା ଦେଇ ନି ପାରୁଥାଇ। ଆଉ ଇ ବର୍ଷ କିନି, ହଁ, ଇ ବର୍ଷ ଫ୍ରେଣ୍ଡସ୍ ଦଶହରା ପୂଜା ହେଲା ଆଉ ଦୀପାବଳି ହେଲା ଆଉ ଯେତେ ସବୁ ତିହାର ବାହାର ମାନେ ନି ଗଲା କେ ମୁଇଁ କେନ୍ସି ତିହାରର ମଜା ଉଠେଇ ନି ପାରଲି, ଖାସ୍ ମୋର୍ ଦେହର୍ ଲାଗି। ଆଉ ଦେହ ଠିକ୍ ଥିଲେ ଫ୍ରେଣ୍ଡସ୍ ଭଲ୍ ଲାଗ୍ସି ସବୁ କିଛି, ପୂଜା ଧୁଜା ସବୁଥିରେ କିନି ଆଟେଣ୍ଡ କରବାର୍ ଲାଗି ବି ଭଲ୍ ଲାଗ୍ସି। ବାକି କାଁ କର୍ମା, ଦିହ ପା ବି ସବୁବେଲେ ସମାନ ନେଇଥାଏ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର୍ ପାଖେ ଯେନ୍ ଟିକେ ଟିକେ ଭିଡ଼ିଓ ନି ଅଛେ କେଁ, ଭିଡ଼ିଓ ବୋଲେ ଆମର୍ ଗାଁରେ କିନି ଦୀପାବଳି ଦିନର୍ ଭିଡ଼ିଓ ଟିକେ ଅଛି ବୋଲେ ତ ବେଶୀ ତ ନିନ। ଆଉ ଯେନ୍ ରାବଣ ପୋଡ଼ା ଦଶହରା ବେଲକେ ହେଇଥିଲା ପଡ଼ିଆରେ, ତ ସେଟାର ବି ଭିଡ଼ିଓ ଅଛି। ହେନ୍ତା ଟିକେ ଟିକେ ଯେନ୍ଟା ଭିଡ଼ିଓ ଅଛି କିନି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଆଡ଼୍ କରିକିନା କିନି ଦେମି। ତ ଆପଣମାନେ ନି ଭାବବେ ଫ୍ରେଣ୍ଡସ୍ ଯେ ଏତ୍କି ଦିନର ଭିଡ଼ିଓ ପୁରୁଣା ଭିଡ଼ିଓ ମାନଙ୍କୁ ଦଉଛି ବୋଲିକିରି। ତ ଦେଖ୍ମା, ନେକ୍ସଟ ଟାଇମ୍ କିନି ମୁଇଁ ଆପଣମାନଙ୍କୁ ଫିର୍ ଏନ୍ତା ଫ୍ରେଶ୍ ଭିଡ଼ିଓ ମାନେ ଦେବାର୍ ଲାଗି ଚେଷ୍ଟା କର୍ମି। ତ ବେଶୀ ବେଜାର ବେଜାର ନି କରେ ଫ୍ରେଣ୍ଡସ୍, ଆପଣମାନେ କିନି ଆଜିର ଭିଡ଼ିଓକେ ବିନା ସ୍କିପ୍ କରିକିନା ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ଯଦି ଭଲ୍ ଲାଗଲା, ପହିଲା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ତାହେଲେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଡରେନି ପଲାବ ତେବେନ ଗୋଡ଼ଉଛୁ ବୋଲି।
ରାବଣ ରୋ।
ବେଲେ ଏଟା ରାବଣ କାନ୍ଦୁଛେ ବୋଲ।
ଇହାଦେ ଢୁଲ କର। ମୋର ଡର ଦେଖ ରେ କାଲି ଆସେ। ଧୂଆଁ ଦେଖ ଧୂଆଁ।
ହଁ, ସେଟା ଭିଜୁଛି ନା।
ଆଉ ଗୋଟେ ଭଲ ଲାଗ୍ସି ଏନ୍ତା ଢୁଲ କରବ ବହୁତ ସାରା ବହୁତ ଆଡ଼କେ ଯିବା ଆଉ ଗଲା ଉପରେ ଢୁଲ ଦେଖ।
ସେ ଲୋକେ ଚିହ୍ନି ପକାବୁ।
ଓଇ ପୁରା କେଚି।
ରାବଣ କେ ଦେଖ।
Bye bye.
ଏଟାକେ କହସନ୍ ପଟାକା।
ଲାଗି ଲୁକା ଗଲା।
ପୁରା।
ତମର ମା ପଲେଇ।
ୱାଓ।
ତ ଫ୍ରେଣ୍ଡସ୍, ଆମର୍ ଇଆଡ଼େ କିନି ଆମର୍ ଗାଁରେ ଦୀପାବଳି ଦିନେ ଏନ୍ତା ଛୁଆମାନେ ଶୁଆ, ମାନେ ଶୁଆ କହେସନ୍ ସେଟାକେ, ଶୁଆ ନାଚସନ୍। ଆଉ ଦେଖୁନ୍, ଏଇଟା ଯେନ୍ ଟିକେ ଟିକେ କିନି ରଙ୍ଗୋଲି କଟା ହେଇଥିଲା, ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ପକେଇଥିଲି, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କିନି ଦେଇ ଦଉଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛି ରଙ୍ଗୋଲି, ମୋତେ କିନି କମେଣ୍ଟରେ ଜଣାବେ। ଆଉ ଏଇଟା ହେଉଛି ଗାଁର ରାବଣ ପୋଡ଼ି। ତ ଏଇଟା ବି ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ପକେଇଥିଲି। ଆମେ ଯେତେବେଳେ ପଡ଼ିଆକେ ପହଞ୍ଚିଲୁ କିନି, ଟିକେ ଏନ୍ତା ଟିକେ ଟିକେ ମାନେ ଆଲୋକ ଆଲୋକ ଦିଶୁଥିଲା କହ ତ, ଆଉ ଟିକେ ରହିଲା ପରେ ପୁରା ଅନ୍ଧାର ହେଇଗଲା।
ଇ ଡରି ମରଛ ପୁରା ହେନ୍ତା କରି ଧରିଛ ଦିଦି।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର୍ ଗାଁରେ କିନି ନବମୀ ଦିନେ ରାବଣ ପୋଡ଼ି ହେଲା, ଯେନ୍ ଆଡ଼େ କିନି ଦଶମୀକେ ହେବାର୍ କଥା। ତ ହେନ୍ତା ଏ ଯେନ୍ ଆଡ଼େ ଯେନ୍ତା। ଆଉ ଇନର୍ ରାବଣ ପୋଡ଼ା ସରିଲା, ତାପରେ କିନି ଆମେ ଗଲୁ ପଦମପୁର, ଯେନ୍ଟାକି ମୋର୍ ମା ଘରେ। ତ ଫ୍ରେଣ୍ଡସ୍, ବାବୁର ଟ୍ୟୁସନ୍ ଚାଲିଥିଲା, ତ ଯାଇନି ପାରୁଥିଲି, ମାନେ ଘର୍ ଆଡ଼କେ କିନି ଯାଇନି ପାରୁଥାଇ। ଆଉ ଯେତେବେଲେ ଆଜ୍ଞା ତାଙ୍କର ଟ୍ୟୁସନ୍ ଛୁଟି ଦେଲେ ଦଶମୀକେ, ଦଶମୀ ପରେ କିନି 2-3 ଦିନ ଛୁଟି ଦେଇଥିଲେ, ତ ଆମେ ସାଙ୍ଗେ ସାଙ୍ଗେ କିନି ଦଶମୀ ଦିନେ ଉପରଓଲି ପ୍ରାୟ ହେଇଯାଇଥିଲାନ 5, 5:30 ହେନ୍ତା ହେଇଯାଇଥିଲାନ ଫ୍ରେଣ୍ଡସ୍, ସିଧା ବାହାରିଲୁ ପଦମପୁର। ଆଉ ଗଲାବେଲେ କିନି ଏତେ ଜୋରରେ ଭିଡ଼ ହେଇଥିଲେ ଯେ ନି କହୁନ, ରାସ୍ତା କିନି ମାନେ ସବୁଆଡ଼େ କିନି ସେ ପୋଲିସ ମାନେ ଲାଗିଥିଲେ, ଆଉ ବିଲକୁଲ କିନି ଛାଡ଼ି ବି ନି ଦଉଥାଇ ବାଇକ୍ ମାନଙ୍କୁ।
ତ ଆମେ ଫେର୍ କହିଲୁ, ଏଇ ଜାଗାରେ ଆମେ ଭଡ଼ାରେ ଅଛୁଁ ବୋଲିକି। ତ କେନ୍ ପଡ଼ା କେତେ ଏନକ୍ୱାରି କରୁଥାନ୍ ଯେ ନି କହନ। ତ ଯେନ୍ତା ଜୁନ୍ତି କରି ଘରକେ ପହଞ୍ଚିଲୁ। ଆଉ ସାଙ୍ଗେ ସାଙ୍ଗେ କିନି ଏଇଟା ନାନୀ, ମୁଇଁ, ବାବୁ ଆଉ ସମସ୍ତେ ମିଶିକରି କହୁନ୍ ତ ଫ୍ୟାମିଲି ଯାଇକି ଏଇଟା ଦେଖି ଆସିଲୁ ଦୁର୍ଗା ମଣ୍ଡପ ନିକେ ଦୁର୍ଗା ପୂଜା। ତ ଦୁର୍ଗା ଦର୍ଶନ କରି ଆସିଲୁ କହୁନ୍ ତ। ତ ଏଇନୁ ଟିକେ ଦର୍ଶନ ଦୁର୍ଶନ କଲୁ, ତାପରେ ଟିକେ ବୁଲା କିନ୍ଦ୍ରା କରିକିନା ପଲାଲୁ। ଆଉ ମତେ କିନି ବିଲକୁଲ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତାପରେ ମହାରାଜକେ କହିଲି, ଯାଉଁ ଘର ଆଡ଼େ ଗଲେ କିନି ମାଇଣ୍ଡ ଟିକେ ଭଲ୍ ଲାଗ୍ବା ବୋଇଲି। ଆଉ ହେଟା ସଡ଼ନ୍ ପ୍ରୋଗ୍ରାମ୍ ହେଲା ଆଉ ସଡ଼ନ୍ ହିଁ ବାହାରଲୁ। ତ ମୋର୍ ତବିୟତ ଏତେ ଖରାପ, ଏତେ ଖରାପ ହେଇଥିଲା ଫ୍ରେଣ୍ଡସ୍, ଇନେ ରହିଲେ ଭଲ୍ ଲାଗ୍ବା, ସେନେ ରହିଲେ ଭଲ୍ ଲାଗ୍ବା, ଏନ୍ତା ଏନ୍ତା କରିକିନି ମାଇଣ୍ଡ କାହିଁ ବି ଭଲ୍ ନାଇଁ ଲାଗୁଥାଇ। ଆଉ ଦେଖୁନ୍, ଆମର୍ ଗାଁରେ କିନି ହଁ 9 ଦିନ 10 ଦିନ ତକ୍ କିନି ଦଶହରା ପୂଜା ହେଲା। ବହୁତ ଭଜନ କୀର୍ତ୍ତନ, ମାନେ ସବୁ ଟାଇପ୍ର ଅଲ୍, ମାନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ମାନେ କରାହଉଥିଲା। ବାକି ମୁଇଁ ମଜା ଉଠେଇ ନି ପାରୁଥାଇ। ଆଉ ଦିହି ପେନ୍ କିନି ଠିକ୍ ନି ଥିଲେ କେନ୍ସିଥିର ମାନେ ମାଇଣ୍ଡ ତ ଭଲ୍ ନି ଲାଗ୍ବା, ଆଉ କେନ୍ ଜାଗାରେ ସ୍ଥିର ହେଇକିରି ମାଇଣ୍ଡଟା ରହେବା ଯେ? ଇ ପ୍ରକାର ପ୍ରୋବ୍ଲେମ୍ ହଉଥିଲା ମୋର୍ ସାଙ୍ଗେ। ତ ହେଥିର୍ଲାଗି ମୁଇଁ ଗାଁର ବି ଭିଡ଼ିଓ ଆପଣମାନଙ୍କୁ ଦେଇନି ପାରି ଦୁର୍ଗା ପୂଜାର। ଆଉ ଏଇଟା ବାବୁକେ କହିଥିଲି ବେଲେ ବାବୁ ଟିକେ ଟିକେ ଭିଡ଼ିଓଟା ସୁଟ୍ କରୁଥିଲା ଆଉ ମୋର୍ ପାଖେ ବି ଥିଲା ଫ୍ରେଣ୍ଡସ୍। ତ ମୁଇଁ ଭାବିଲି ଆପଣମାନଙ୍କୁ ଏ ଭିଡ଼ିଓଟା ଦେଇଦେମି, ଯେନ୍ଟାକି କିନି ମାନେ ୟୁଟ୍ୟୁବରେ ରହି ବି ଯିବା। ତ ଇହାଦେ ଦର୍ଶନ ମାନେ କରି ସାରିକି ବାହାରି ଆସିଲୁନ। ଆଉ ନିନି ଇନେ କାଣା କାଣା ମାନେ ଆଇସ୍କ୍ରିମ୍ ଖାଏମୁ କହୁଥିଲେ ଛୁଆମାନେ। ଆଉ ଇନେ ଏଇଟା ଆଇସ୍କ୍ରିମ୍, ବେଲୁନ୍ କାଣା କାଣା ଦେଖୁଛନ୍। ଆଉ ମତେ ବହୁତ ଇଚ୍ଛା ଲାଗୁଥିଲା ଫ୍ରେଣ୍ଡସ୍ ଆଇସ୍କ୍ରିମ୍ ଖାଇବାର୍ ଲାଗି, ବାକି ଟିକେ ଡର୍ ବି ଲାଗୁଥିଲା। ଆଉ ବଡ଼ି ଟିକେ ୱିକ୍ ହେଲେ କିନି ଯଦି ଥଣ୍ଡା ଖାଇଦେବେ, ଥଣ୍ଡା ଜିନିଷ୍ ବେଲେ ସଡ଼ନ୍ ଆହୁରି ଥଣ୍ଡାଟା ବଢ଼ି ଯାଏସି। ତ ହେଥିର୍ଲାଗି ଇଚ୍ଛା ଥିଲେ ବି ମନ୍କେ ମାରିକରି ମୁଇଁ ଆଇସ୍କ୍ରିମ୍ଟା ନି ଖାଇ। ତ ଦେଖୁନ୍, ଏଇଟା ବେଲୁନ୍ ନେମି କହୁଥିଲା ନିନି। ତ ଏଇ ଜାଗାରେ ବେଲୁନ୍ କିଣମା ଆଉ ସିଧା ଘରକେ ପଲାମା। ସାଇଡ଼୍ ସାଇଡ଼୍ରେ ଦୁକାନ ମାନେ ବି ଅଛେ, ବାକି ସବୁଥିରର୍ ଭିଡ଼ିଓ ନେବାରଟା ଠିକ୍ ବି ନି ସେ ଆଉ ଠିକ୍ ନି ଲାଗେ ଫ୍ରେଣ୍ଡସ୍, ସବୁବେଲେ ଭିଡ଼ିଓ ସୁଟ୍ କରବାଟା ବାହାରେ। ତ ଦେଖୁନ୍ ଏଇଟା।
ନେ ମାମି, ଏଲି ଦିଦି କେ ଘରେ ଜୋର।
ତ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଖାଇ ବସିଛନ୍ ଘରେ। ସମସ୍ତେ ବେଲେ ଛୁଆମାନେ ପହେଲା ଖାଇ ବସିଛନ୍, ତାପରେ ଏମାନେ ଖାଇସାରିଲେ ଆମେ ଖାଏମା। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର ଜଣାବେ। ଆଉ ବହୁତ ଦିନ ପରେ ଆଜି ଆମେ ଭିଡ଼ିଓଟା ଦଉଛେ ଆପଣମାନଙ୍କୁ, ଆଶା କରୁଛେଁ ସିଓର ଭଲ ଲାଗ୍ବା ଭିଡ଼ିଓଟା। ତ ଦଶହରା ମାସେ କିନି ହେନ୍ତା ମା ଘରମାନଙ୍କୁ ଯାଇକରି ଏକା ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତ କାଁ କର୍ମା, ଦିନେ ଦୁଇ ଦିନ ରହେମା, ଫେର୍ ପଲାମା। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।